ତିନୋଟି ଫୁଲ ଆପଣଙ୍କୁ ଦିଆଯାଇଛି। ତେଣୁ ଆପଣ ଭଗବାନଙ୍କୁ ଚିନ୍ତା କରି ଯେକୌଣସି ଗୋଟିଏ ଫୁଲ ବାଛନ୍ତୁ ଏବଂ 2024 ମସିହାରେ ଆପଣଙ୍କର ଭବିଷ୍ୟତ ଜାଣନ୍ତୁ। ଯେଉଁମାନେ ଈଷତ୍ ଗୋଲାପୀ ଫୁଲଟି ବାଛିଛନ୍ତି, ତାଙ୍କର 2024 ମସିହା ମଧ୍ୟମ ଧରଣର ଫଳ ଦେବ। ସେମାନେ ଶିକ୍ଷା, ବେପାର ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି କରିବେ। ପରିଶ୍ରମ ବହୁତ କରିବେ, ପରିଶ୍ରମ ମୁତାବକ କମ୍ ଫଳ ପାଇବେ ଏବଂ ମିଶ୍ରିତ ଫଳ ପାଇବେ। ଯେଉଁମାନେ ବିବାହ କରିପାରୁନାହାନ୍ତି, ବିବାହର ସମ୍ଭାବନା ଫେବୃଆରୀରୁ ଜୁଲାଇ ମଧ୍ୟରେ ଦେଖାଦେଉଛି। ଶତ୍ରୁ ଆପଣଙ୍କ ରାଶିରେ ଭାରି ପଡ଼ିବେ। ଆପଣ ହନୁମାନ ଚାଳିଶା ସବୁବେଳେ ପଢ଼ନ୍ତୁ ଏବଂ 2024 ମସିହା ଆପଣଙ୍କ ପାଇଁ ନୂଆ ଆଶା ଆକାଂକ୍ଷା ନେଇ ଆସୁଅଛି। ଯେଉଁମାନେ ମନ ଭିତରେ ଈଷତ୍ ହଳଦିଆ ଫୁଲଟି ବାଛିଛନ୍ତି, ଆପଣଙ୍କର 2024 ମସିହାଟି ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂରଣ ହେବ। ପରିଶ୍ରମ ମୁତାବକ ଭଲ ଫଳ ପାଇବେ। କିନ୍ତୁ ବର୍ଷ ମଝିରେ ଅଳ୍ପ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହାର ସମାଧାନ ହୋଇଯିବ। ଆପଣ ଭଗବାନଙ୍କର ନାମ ନିଅନ୍ତୁ, ଆପଣଙ୍କର ସବୁ କ୍ଷେତ୍ରରେ ଶୁଭ ଘଟିବ। ଆପଣଙ୍କ ମନରେ ଯଦି ଧଳା ମନ୍ଦାର ଫୁଲଟି ଅଛି, ତାହେଲେ ଆପଣଙ୍କର ସବୁ କ୍ଷେତ୍ରରେ ଶୁଭ ଘଟିବ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଆପଣ ଯେଉଁ ପରୀକ୍ଷା ଦେବେ, ସବୁଥିରେ ଆପଣ ସଫଳ ହେବେ। ଆପଣଙ୍କର ମନ ସବୁବେଳେ ପରିଷ୍କାର, ତେଣୁ ଆପଣଙ୍କର ଯେଉଁ ସମସ୍ୟା ସବୁ ରହିଛି, ତାହା ବହୁତ ଶୀଘ୍ର ସମାଧାନ ହେଇଯିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ। ତେଣୁ ଟିକେ ଭଗବାନଙ୍କୁ ଭଲସେ ଚିନ୍ତା କରନ୍ତୁ, ଆପଣଙ୍କର ସବୁ କ୍ଷେତ୍ରରେ ଉନ୍ନତି ଘଟିବ।